ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବ ଜେନା। ଆପଣ ଦେଖୁଛନ୍ତି କ୍ରିଏଟିଭ୍ ଏଜୁକେସନ୍ ୱିଥ୍ ଶିବର। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ଦେଖିବା ସୋଲାର ଇକ୍ଲିପ୍ସ, ଲୁନାର ଇକ୍ଲିପ୍ସ କ'ଣ, ସିଜିଗି କ'ଣ ଆଣ୍ଡ ଟ୍ରାନସିଟ୍ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଇକ୍ଲିପ୍ସ କ'ଣ? ଆମର ସୋଲାର ସିଷ୍ଟମରେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ 8ଟି ଗ୍ରହ, ତା ସହିତ ସେଇ ଗ୍ରହମାନଙ୍କର ଉପଗ୍ରହ ଗୁଡ଼ିକ ଘୂର୍ଣ୍ଣନ କରୁଥାନ୍ତି। ଗ୍ରହ ଗୁଡ଼ିକର ଚତୁଃପାର୍ଶ୍ୱରେ ଉପଗ୍ରହ ଗୁଡ଼ିକ ଘୂର୍ଣ୍ଣନ କରୁଛନ୍ତି ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଗ୍ରହ ଗୁଡ଼ିକ ଘୂର୍ଣ୍ଣନ କରୁଥାନ୍ତି। ଘୂର୍ଣ୍ଣନ କରିବା ସମୟରେ ସୂର୍ଯ୍ୟଙ୍କର ଆଲୋକ ରଶ୍ମି ସର୍ବଦା ସମସ୍ତଙ୍କ ଉପରେ ପଡ଼ୁଥାଏ। ହଠାତ୍ ଗୋଟିଏ ଗ୍ରହ ଅନ୍ୟ ଏକ ଉପଗ୍ରହ ଉପରେ, ଉପଗ୍ରହ ଗୋଟିଏ ଗ୍ରହର ଛାଇ ଅନ୍ୟ ଏକ ଉପଗ୍ରହ ଉପରେ ପଡ଼ିଲେ, କିମ୍ବା ଗୋଟିଏ ଉପଗ୍ରହର ଛାଇ ଗୋଟିଏ ଗ୍ରହ ଉପରେ ପଡ଼ିଲେ, କିମ୍ବା ଗୋଟିଏ ଗ୍ରହର ଛାଇ ଅନ୍ୟ ଏକ ଗ୍ରହ ଉପରେ ପଡ଼ିଲେ, ତାହାକୁ ଗ୍ରହଣ କହନ୍ତି। କ'ଣ କହନ୍ତି? ଗ୍ରହଣ କହନ୍ତି। ଯେହେତୁ ଗ୍ରହ ବା ଉପଗ୍ରହ ଗୋଟେ ଗୋଟେ ଅସ୍ୱଚ୍ଛ ବସ୍ତୁ, ତେଣୁ ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଏହି ଅସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଯାଇପାରିବ ନାହିଁ। ତେଣୁ ପଛପଟେ କ'ଣ ସୃଷ୍ଟି ହେବ? ଛାୟା ସୃଷ୍ଟି ହେବ। ଆଉ ଏ ଛାୟା ପଡ଼ିବା ଫଳରେ ଅନ୍ଧକାର ସୃଷ୍ଟି ହୋଇଥାଏ। ଧନ୍ୟ ଇଏ ହେଲା ଆମର ସନ୍, ଇଏ ହେଲା ଆମର ଆର୍ଥ, ଇଏ ହେଲା ମୁନ୍। ତେଣୁ ଆକୁ ଆମେ କହୁଛୁ ଚନ୍ଦ୍ରଗ୍ରହଣ। ଆଚ୍ଛା, ପ୍ରଥମେ ଦେଖିବା ସୋଲାର ଇକ୍ଲିପ୍ସ ବା ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ, ଆଚ୍ଛା, ଇକ୍ଲିପ୍ସ ତିନି ପ୍ରକାର ବେସିକାଲି ହେଇଥାଏ: partial, annular and total. Partial eclipse କ'ଣ? ଯଦି ଆଂଶିକ ଛାଇ ପଡ଼ିଥାଏ, ଧନ୍ୟ ଇଏ ହେଲା ଚନ୍ଦ୍ର, ତାହେଲେ ପୃଥିବୀର ଛାଇ କମ୍ ପରିମାଣର ଚନ୍ଦ୍ର ଉପରେ ପଡ଼ିଛି, ଆଂଶିକ ଭାବରେ ଏହା କ'ଣ ହେଇଥାଏ, ଦେଖାଯାଇଥାଏ। ତେଣୁ ଇଏ ହେଲା ପାର୍ସିଆଲ। ଯଦି ଅଧିକ ଭାଗ ଦେଖାଯିବ ନାହିଁ, କମ୍ ଭାଗ ଦେଖାଯିବ, ତାହେଲେ ଇଏ ହେଲା ଆନୁଲାର, କିମ୍ବା ଏଇଭଳି ଏମିତି ଚାରିପାର୍ଶ୍ୱ ରହିଯାଇଥିବ, ଟିକେ ଟିକେ ଦେଖାଯାଉଥିବ। ଟୋଟାଲ କ'ଣ? ଯଦି ବିଲକୁଲ ଦେଖାଯିବ ନାହିଁ, ଇଏ ହେବ ଟୋଟାଲ ଇକ୍ଲିପ୍ସ। ୟେସ୍। ଆଚ୍ଛା, ଦେଖିବା ଅମାବାସ୍ୟା ତିଥିରେ କ'ଣ ହେଉଛି। ସୂର୍ଯ୍ୟପରାଗ ହୋଇଥାଏ। ଅମାବାସ୍ୟା ତିଥିରେ ସୂର୍ଯ୍ୟ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, ଯାହାଫଳରେ ଏକ ସରଳ ରେଖାରେ ମାନେ ତିନି ଯାକ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକା ଷ୍ଟ୍ରେଟ୍ ଲାଇନ୍ରେ ରହିଥାନ୍ତି। ଏଠି ରହିଛି ହେଲା କି, ଏଠି ଏକା ଷ୍ଟ୍ରେଟ୍ ଲାଇନ୍ରେ ରହିବା ଫଳରେ କ'ଣ ହୁଏ? ମୁନ୍ ଆର ଆଲୋକ ପୃଥିବୀ ଉପରେ ଆଲୋକ ରଶ୍ମି ପଡ଼ିବା ଫଳରେ, ସରି, ଚନ୍ଦ୍ର ଉପରେ ଆଲୋକ ରଶ୍ମି ପଡ଼ିବା ଫଳରେ ଚନ୍ଦ୍ରର ଛାୟା ସୃଷ୍ଟି ହୋଇଥାଏ ଏବଂ ଏହି ଛାୟା ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ ଏବଂ ପୃଥିବୀର କିଛି ଅଞ୍ଚଳରେ ସୂର୍ଯ୍ୟଙ୍କୁ ଦେଖି ହୁଏ ନାହିଁ ଏବଂ ଏହାକୁ କ'ଣ କହନ୍ତି? ସୂର୍ଯ୍ୟପରାଗ କହନ୍ତି। ସୂର୍ଯ୍ୟପରାଗ ମ୍ୟାକ୍ସିମମ୍ 8 ମିନିଟ୍ 7 ସେକେଣ୍ଡ ହେଇଥାଏ ଆଉ ଏହା 50 କିଲୋମିଟର ମ୍ୟାକ୍ସିମମ୍ ଏରିଆ ପର୍ଯ୍ୟନ୍ତ ଇଏ ପଡ଼ିପାରେ। ଏବଂ ଛାୟା କିଭଳି ଇଏ ଗତି କରୁଛି? ଯେହେତୁ ପୃଥିବୀ ଘୂର୍ଣ୍ଣନ କରୁଛି, ଚନ୍ଦ୍ର ମଧ୍ୟ ଘୂର୍ଣ୍ଣନ କରୁଛି ପୃଥିବୀ ଚାରିପଟେ, ତେଣୁ ଛାୟାଟି ମଧ୍ୟ ପୃଥିବୀ ପୃଷ୍ଠରେ ଇଏ ଘୂର୍ଣ୍ଣନ କରିବ, ଗତି କରିବ। ଇଏ ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ଗତି କରିବ। ଯେହେତୁ ପୃଥିବୀ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ଗତି କରୁଛି, ତେଣୁ ଛାୟାଟି ମଧ୍ୟ ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରିବ। ଆଚ୍ଛା, ସବୁ ଅମାବାସ୍ୟା ତିଥିରେ କ'ଣ ସୂର୍ଯ୍ୟପରାଗ ହେବ? ନା, ଆଦୌ ହେବନି। ସାଧାରଣତଃ ଜେନେରାଲି ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ସବୁ ଅମାବାସ୍ୟା ତିଥିରେ ଷ୍ଟ୍ରେଟ୍ ଲାଇନ୍ରେ ରହିନଥାନ୍ତି। ଇଏ 5 ଡିଗ୍ରୀ ତଳକୁ କିମ୍ବା 5 ଡିଗ୍ରୀ ଉପରକୁ ଇଏ ରହିଥାଏ, ଷ୍ଟ୍ରେଟ୍ ଲାଇନ୍ରେ ରହିନଥାଏ।
ଢଳି, 5 ଡିଗ୍ରୀ ଉପରକୁ ରହିଥାଏ କିମ୍ବା 5 ଡିଗ୍ରୀ ତଳକୁ ରହିଥାଏ। ଆଚ୍ଛା, ଏମିତି କେତେକ ଅମାବାସ୍ୟା ତିଥିରେ, ଯେଉଁ ଅମାବାସ୍ୟା ତିଥିରେ ଏକା ସରଳ ରେଖା ରହିଥାନ୍ତି ଆଉ ତାହାକୁ କହନ୍ତି କ'ଣ? ଏବଂ ସେଇ ଅମାବାସ୍ୟା ତିଥିରେ ହେଇଥାଏ ସୂର୍ଯ୍ୟପରାଗ ଏବଂ ଏହାକୁ କହନ୍ତି କଞ୍ଜକ୍ସନ୍। ହେଲା କି? କଞ୍ଜକ୍ସନ୍ ହେଲେ 180 ଡିଗ୍ରୀ କୋଣ ସୃଷ୍ଟି ହେଲେ, ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ 180 ଡିଗ୍ରୀ କୋଣ ସୃଷ୍ଟି କଲେ ଏଇ ଅବସ୍ଥାକୁ କହନ୍ତି କଞ୍ଜକ୍ସନ୍। କଞ୍ଜକ୍ସନ୍ ଷ୍ଟେଟ୍ ହେଲେ ହିଁ କ'ଣ ହେବ? ସେଇ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହେବ। ଆଚ୍ଛା, ଆଉ ଏ କଞ୍ଜକ୍ସନ୍ ଷ୍ଟେଟ୍ରେ ବେସିକାଲି ସମସ୍ତ ଅମାବାସ୍ୟା ତିଥିରେ ଜୁଆର ବହୁତ ଉଚ୍ଚ ଉଚ୍ଚ ଜୁଆର ଆସିଥାଏ। ଠିକ୍ ଅଛି, ଯାହାଫଳରେ ଏହି ଜୁଆରକୁ ସ୍ପ୍ରିଙ୍ଗ ଟାଇଡ଼୍ ବୋଲି କହନ୍ତି। ୟେସ୍, 180 ଡିଗ୍ରୀ ନୁହଁ, ଏପଟେ ରହିଲା, ହଁ, 180 ଡିଗ୍ରୀ, ଏପଟେ ରହିଲା ପୃଥିବୀ, ଏପଟେ ରହିଲା ସୂର୍ଯ୍ୟ। ଆଚ୍ଛା, ଲୁନାର ଇକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ। ଲୁନାର ଇକ୍ଲିପ୍ସ କ'ଣ ନା ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଯଦି ପୃଥିବୀ ଅବସ୍ଥାନ କରେ, ତାହେଲେ ଚନ୍ଦ୍ର ଉପରେ ପୃଥିବୀର ଛାୟା ସୃଷ୍ଟି ହୋଇଥାଏ, ଯାହାକୁ କହନ୍ତି ଚନ୍ଦ୍ର ଗ୍ରହଣ। ଏବଂ ଏହି ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣିମା ତିଥିରେ ହୋଇଥାଏ, ସବୁ ପୂର୍ଣ୍ଣିମା ତିଥିରେ ମଧ୍ୟ ହୋଇନଥାଏ। ଯଦି ଏକା ସରଳ ରେଖାରେ ଅବସ୍ଥାନ କରିବେ, ତେବେ ଯାଇ କେତେକ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଚ୍ଛା, ଏହି ଚନ୍ଦ୍ରଗ୍ରହଣ ସାଧାରଣତଃ ମ୍ୟାକ୍ସିମମ୍ ଅଧିକ। ଆଚ୍ଛା, ସୂର୍ଯ୍ୟପରାଗ କମ୍ ସମୟ ପାଇଁ କାହିଁକି ହେଇଥାଏ? ପୃଥିବୀ ଇଏ ଦିଗରେ ଘୁରୁଛି, ଚନ୍ଦ୍ର ମଧ୍ୟ ଇଆଡ଼େ ଘୁରି ଆସୁଛି। ଆଚ୍ଛା, ଇଏ ଇଆଡ଼େ ଗତି କଲା, ସେ ଇଆଡ଼େ ଗତି କରୁଛି, ଯାହାଫଳରେ ଅଧିକ ସମୟ ଚନ୍ଦ୍ରର ଛାଇ ପୃଥିବୀ ପୃଷ୍ଠ ଉପରେ ପଡ଼େ ନାହିଁ। କିନ୍ତୁ ସୂର୍ଯ୍ୟପରାଗ କଥା ଯଦି ଦେଖିବା, ଇଏ ଏଠି ପୃଥିବୀର ଛାଇ ଇଆଡ଼େ ସୃଷ୍ଟି ହେଉଛି, ପୃଥିବୀ ଇଆଡ଼େ ଇଆଡ଼େ ଗତି କରୁଛି, ଚନ୍ଦ୍ର ମଧ୍ୟ ଇଆଡ଼େ ଇଆଡ଼େ, ଆଉ ଚାରିପଟେ ଇଏ ମଧ୍ୟ ଘୁରୁଛି, ଇଏ ମଧ୍ୟ ଏଇନେ ଘୁରୁଥିବ। ଇଏ ବହୁତ ସମୟ ପର୍ଯ୍ୟନ୍ତ ତାର ଛାଇ, ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବ। ୟେସ୍। ଆଚ୍ଛା, ଇଏ ହେଲା ଆମର ପୂର୍ଣ୍ଣିମା ତିଥିରେ ହେଉଛି ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣ ହେଲେ ଚନ୍ଦ୍ରକୁ ଆମେ ଦେଖିପାରିବା ନାହିଁ। ଆଚ୍ଛା, ଚନ୍ଦ୍ରଗ୍ରହଣ ହେବା ସମୟରେ ଆମେ ପୃଥିବୀର ଦୁଇ ପ୍ରକାର ଛାଇ ଦେଖିପାରିବା। ଗୋଟେ ହେଉଛି ଅମ୍ବ୍ରା, ଆଉ ଗୋଟେ ହେଉଛି ପେନାମ୍ବ୍ରା। ପୃଥିବୀର ଛାଇ ହେଲା ଡାର୍କ ସେଡ଼ୋ। ଡାର୍କ ସେଡ଼ୋ ଯଦି ଦେଖା, ଡାର୍କ ସେଡ଼ୋ ଉପରେ, ଏଇ ଡାର୍କ ସେଡ଼ୋ କହନ୍ତି ଅମ୍ବ୍ରା। ଇଏ ପ୍ରତ୍ୟେକ ବସ୍ତୁର ଡାର୍କ ସେଡ଼ୋ ରହୁଛି ଆଉ ଲାଇଟ୍ ସେଡ଼ୋ ରହୁଛି। ମାନେ ଦେଖିଥିବେ, ଏଠି ଗୋଟେ ଗଛ ଅଛି ହେଲେ ଏଠି ତାର ସମ୍ପୂର୍ଣ୍ଣ, ଏଠି ତାର ପ୍ରକୃତ ଛାଇ ଦେଖାଯାଏ, ଆଉ କେତେକ ଲାଇଟ୍ ଛାଇ ଆଗକୁ ଆଗକୁ ମାଡ଼ି ରହିଥିବା ଦେଖାଯାଏ। ସିଏ ହେଉଛି ଆମର କ'ଣ? ସିଏ ହେଉଛି ପେନାମ୍ବ୍ରା। ଆଚ୍ଛା, ଇଏ ହେଲା ପେନାମ୍ବ୍ରା। ପେନାମ୍ବ୍ରା ଏରିଆ ରହିଲେ କ'ଣ ହେବ? ପେନାମ୍ବ୍ରା ଏରିଆରେ ଯଦି ମୁନ୍ ରହିବ, ତାହେଲେ ସେଠି ପାର୍ସିଆଲ ଇକ୍ଲିପ୍ସ ଦେଖାଯିବ। ଆଚ୍ଛା, ଏଠି ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ 0 ଡିଗ୍ରୀ ରେ ଅବସ୍ଥାନ କରିଥାନ୍ତି, କାରଣ ଚନ୍ଦ୍ରର ଏକା ଦିଗରେ ପୃଥିବୀ ଆଉ ସୂର୍ଯ୍ୟ ଅବସ୍ଥିତ, ତେଣୁ 0 ଡିଗ୍ରୀ ଏକା ଦିଗରେ ରହିଲେ, 0 ଡିଗ୍ରୀ ରହିଥିଲେ ଏହାକୁ କ'ଣ କହନ୍ତି ନା ଅପୋଜିସନ୍ କହନ୍ତି। କ'ଣ କହନ୍ତି? ଅପୋଜିସନ୍। ଆଚ୍ଛା, କଞ୍ଜକ୍ସନ୍, ଅପୋଜିସନ୍ ନାଇଁ, ସରି, ଆକୁ କହନ୍ତି କଞ୍ଜକ୍ସନ୍, ଆକୁ କହନ୍ତି ଅପୋଜିସନ୍। ଆର୍ଥ, ଏଠି ରହିଲା ଆମର ମୁନ୍, ନାଇଁ କି? ୟେସ୍, ହଁ, ଆର ବିପରୀତ ଦିଗରେ ରହିଛନ୍ତି, ତେଣୁ ଅପୋଜିସନ୍। ଏଠି କଞ୍ଜକ୍ସନ୍। କଞ୍ଜକ୍ସନ୍ରେ ଏଠି ଅପୋଜିସନ୍ରେ 180 ଡିଗ୍ରୀ, କଞ୍ଜକ୍ସନ୍ରେ 0 ଡିଗ୍ରୀ ସୃଷ୍ଟି ହେଉଛି। ଆଚ୍ଛା, ତାପରେ ଆମେ ଦେଖିବା ସିଜିଗି କ'ଣ ନା। ଆଚ୍ଛା, ଏଇ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଉଛି, ଇଏ ମ୍ୟାକ୍ସିମମ୍ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ହେଉଛି। ୟେସ୍, ତାପରେ ଆମେ ଦେଖିବା ସିଜିଗି କ'ଣ ନା, ଏଇ ଚନ୍ଦ୍ରଗ୍ରହଣ ସମୟରେ ହେଉ କିମ୍ବା ସୂର୍ଯ୍ୟପରାଗ ସମୟରେ ହେଉ, ବେସିକାଲି ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ, ଚନ୍ଦ୍ର ଆଉ ଇଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କିମ୍ବା ପୃଥିବୀ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଏଇଭଳି ଅବସ୍ଥାନ ଆମେ ଦେଖିବାକୁ ପାଇଥାଉ। ଇଏ ଗତି କରୁଥାଏ, ଇଏ ଏଠି ଚନ୍ଦ୍ର ରହିଥାଏ, ଏଠି ରହିଥାଏ, ଏଠି ରହିଥାଏ, ୟେସ୍, କିମ୍ବା ଏଠି ରହିଥାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଏଇଭଳି ଭିନ୍ନ ଭିନ୍ନ ଅବସ୍ଥାନ ଦେଖିବାକୁ ପାଇଥାଉ। ନା ଉପରୁ ଯଦି ଆମେ ଦେଖିବା, ହଁ, ତ ସିଜିଗି କ'ଣ ନା, ଯଦି ଆମେ ଦେଖିବା ଏରୋପ୍ଲେନ୍ରୁ ତିନିଟା ବସ୍ତୁ ଯଦି ଏଇଭଳି ରହିଛନ୍ତି, ବହୁତ ଉପରୁ ଯଦି ଦେଖିବା ଏକ ସରଳରେଖା ରହିବା ଭଳି ଏମାନେ ଦେଖାଯିବେ, କିମ୍ବା ଇଏ ଉପରକୁ ଥାଉ ଏଇଠି, କିମ୍ବା ଏଇଠି ଥାଉ ଚନ୍ଦ୍ର, ୟେସ୍, କିମ୍ବା ଏଇଠି ରହୁ ଚନ୍ଦ୍ର, କିମ୍ବା ଏଇଠି ରହୁ ଚନ୍ଦ୍ର, ଏମାନେ ଏକ ସରଳ ରେଖାରେ ଥିଲା ଭଳିଆ ଜଣାପଡ଼ିବେ। ଆଉ ଏଇ ଷ୍ଟେଟ୍କୁ କହନ୍ତି ସିଜିଗି। କ'ଣ କହନ୍ତି? ସିଜିଗି। ଆଚ୍ଛା, ଯଦି ଏଇ ଷ୍ଟେଟ୍ରେ ରହିବ, ଏଠି ରହିବ ଚନ୍ଦ୍ର, ଏମାନେ କେବେ ଏକ ସରଳରେଖାରେ ରହିବା ଭଳିଆ ଦେଖାଯିବ। 90 ଡିଗ୍ରୀ ଯଦି ସୃଷ୍ଟି ହେଲା ତାହେଲେ ସେଇ ଷ୍ଟେଟ୍କୁ ସିଜିଗି କହନ୍ତି ନାହିଁ। ୟେସ୍, ଲିନିୟରରେ କ'ଣ ହେବ ନା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ଏମାନେ ରହୁଥିବେ। ୟେସ୍, ଇଏ ହେଲା ଲିନିୟର। ଲିନିୟରରେ ଏକା ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେବ, ସିଜିଗିରେ ହେବ ନାହିଁ। ସିଜିଗି ଜେନେରାଲି ଇଏ ପୃଥିବୀ, ଇଏ ସୂର୍ଯ୍ୟ, ଇଏ ପୃଥିବୀ ଆଉ ଇଏ ଚନ୍ଦ୍ର ବେସିକାଲି ଅଷ୍ଟମୀ ତିଥିରେ ହେଇଥାଏ। ଆଉ ଏଇ ସମୟରେ ଜୁଆର ବହୁତ କମ୍ ଦେଖାଦେଇଥାଏ, ସବୁଠାରୁ କମ୍। ଆଉ ଏହାକୁ ନିପ୍ ଟାଇଡ଼୍ କହନ୍ତି। 90 ଡିଗ୍ରୀ କୋଣ ସୃଷ୍ଟି ହେଲେ ହିଁ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ସବୁଠାରୁ ଲଘୁ ଜୁଆର ସୃଷ୍ଟି ହେବ, ସବୁଠାରୁ କମ୍ ଜୁଆର ସୃଷ୍ଟି ହେବ। ଇଏ ଥିଲା ନିପ୍ ଟାଇଡ଼୍। ଲିନିୟର ଷ୍ଟେଟ୍ରେ ବେସିକାଲି ଆମର ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଉ ଏହି ସମୟରେ ଜୁଆର ସବୁଠୁ ଅଧିକ ହୋଇଥାଏ, ଏହାକୁ ସ୍ପ୍ରିଙ୍ଗ ଟାଇଡ଼୍ କହନ୍ତି। ଆଉ ଯେଉଁ ସମୟରେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର, ଚନ୍ଦ୍ର ତଳୁ ରହୁ କିମ୍ବା ଉପରୁ ରହୁ, ୟେସ୍, ମୁନ୍, ଇଏ ଆର୍ଥ, ଇଏ ସନ୍, ଏଇ ଷ୍ଟେଟ୍ରେ ରହୁ କିମ୍ବା ଏଇ ଷ୍ଟେଟ୍ରେ ରହୁ, ସେହି ସମୟରେ ଜୁଆର ବହୁତ କମ୍ ଦେଖାଦେଇଥାଏ ଏବଂ ଏହା ନିପ୍ ଟାଇଡ଼୍ ସୃଷ୍ଟି ହୁଏ। ତାପରେ ଆମେ ଦେଖିବା ଟ୍ରାନଜିଟ୍। ଟ୍ରାନଜିଟ୍ କ'ଣ ନା ବେସିକାଲି, ଆଚ୍ଛା, କ'ଣ ଖାଲି ଏମିତି ପୃଥିବୀର ଚନ୍ଦ୍ର ଛାଇ ପୃଥିବୀ ଉପରେ, ପୃଥିବୀର ଛାଇ ଚନ୍ଦ୍ର ଉପରେ ଏଇଭଳି ପଡ଼ୁଛି? ଆମର ସୂର୍ଯ୍ୟର ଚତୁଃପାର୍ଶ୍ୱରେ ବୁଧ ମଧ୍ୟ ତ ଘୂର୍ଣ୍ଣନ କରୁଛି, ଶୁକ୍ର ମଧ୍ୟ ତ ଘୂର୍ଣ୍ଣନ କରୁଛି। ଏହି ଶୁକ୍ରର ଛାଇ କ'ଣ ପୃଥିବୀ ଉପରେ ପଡ଼ୁନି କି? ୟେସ୍, ପୃଥିବୀ ଉପରେ ପଡ଼ୁନି କି? ବୁଧର ଛାଇ କ'ଣ ପୃଥିବୀ ଉପରେ ପଡ଼ୁନି କି? ଚନ୍ଦ୍ର ଛାଇ ଏକା ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି। ଏମିତି କାହିଁକି ହେଉଛି ନା, ଚନ୍ଦ୍ର ଯେହେତୁ ପୃଥିବୀର ବହୁତ ନିକଟରେ ଅଛି, ଯାହାଫଳରେ ଛାଇ, ଚନ୍ଦ୍ରର ଛାଇ ପୃଥିବୀ ପୃଷ୍ଠ ଉପରେ ପଡ଼ୁଅଛି। କିନ୍ତୁ ବୁଧ ଆଉ ଶୁକ୍ର ଯେହେତୁ ବହୁତ ଦୂରରେ ଅଛନ୍ତି ପୃଥିବୀ ଠାରୁ, ତେଣୁ ଏହାର ଛାଇ ପୃଥିବୀ ପୃଷ୍ଠ ଉପରେ ବହୁତ କମ୍ ଅଂଶ ଉପରେ ପଡ଼ିଥାଏ। ଏହା ବେସିକାଲି ଛାଇ ଭଳି ଲାଗେ ନାହିଁ, ଏହା ଜଣାପଡ଼େ ନାହିଁ। ପୃଥିବୀ ଉପରେ ଯେଉଁ ବୁଧର ଛାଇ ଆଉ ଶୁକ୍ର ଛାଇ ପଡ଼ୁଛି ତାହା ଆଦୌ ଜଣାପଡ଼େ ନାହିଁ। ଧନ୍ୟ ଇଏ ହେଲା ବୁଧ। ୟେସ୍, ଏଠି ଅଛି ବୁଧ ଗ୍ରହ, ବହୁତ କମ୍ ଅଂଶରେ ଛାଇ ସୃଷ୍ଟି ହେଉଛି। ଯଦି ଆମେ ଏଠି ରଖିବା, ଯେଭଳି ଚନ୍ଦ୍ର ଅଛି ପୃଥିବୀ ପାଖରେ, ୟେସ୍, ଏ ହେଉଛି ଆଂଶିକ ଇକ୍ଲିପ୍ସ, ଇଏ ହେଲା ପାର୍ସିଆଲ, ଇଏ ହେଲା ଆନୁଲାର, ଇଏ ହେଉଛି ଟୋଟାଲ। ଏମିତି ଏବେ ସମ୍ପୂର୍ଣ୍ଣ ଦେଖାଯାଉନଥିବ, ଏଇ ଅବସ୍ଥା ହେଇଥାଏ। ଛୋଟ ବସ୍ତୁ ହେଲେ ମଧ୍ୟ ଯଦି ପାଖରେ ଥିବ ତାହେଲେ ବହୁତ ଛାୟା ସୃଷ୍ଟି ହେଉଛି। କିନ୍ତୁ ଯଦି ଛୋଟ ବସ୍ତୁ ହଉ କିମ୍ବା ଗୋଟେ ବଡ଼ ବସ୍ତୁ ହଉ ଦୂରରେ ଅଛି, ତାହେଲେ କମ୍ ଛାୟା ସୃଷ୍ଟି ହେବ। ଆଉ ଏଇ ଷ୍ଟେଟ୍କୁ କହନ୍ତି ଟ୍ରାନଜିଟ୍। ଆଚ୍ଛା, ଇଏ ତ ଥିଲା ଆମର ଭୂଗୋଳର ବିଷୟବସ୍ତୁ। ପୁରାଣ କ'ଣ କହୁଛି ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ରାକ୍ଷସ ଆଉ ଦେବତା ସମସ୍ତେ ମିଶିକିରି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ କରିବା ଫଳରେ ସେଥିରୁ ଜହର ବାହାରିଲା ଆଉ ସେଥିରୁ ଅମୃତ ମଧ୍ୟ ବାହାରିଲା। ଜହର କିଏ ପାନ କଲେ ନା ଭଗବାନ ଶିବଶଙ୍କର ପାନ କରିଦେଲେ। ଆଉ ଯେଉଁ ବାକି ରହିଲା ଅମୃତ, ସେଇ ଅମୃତକୁ ଅମୃତ ଯିଏ ପାନ କରିବ ସିଏ ଅମର ହେଇଯିବ। ତେଣୁ ଭଗବାନ ବିଷ୍ଣୁଦେବ କ'ଣ କଲେ? ଛଳ କରି କେବଳ ଭଗବାନମାନଙ୍କୁ ହିଁ ଅମୃତ ପିଇବା ପାଇଁ ସେ ଯୋଜନା କଲେ। ଆଉ ସବୁ ଦେବତାମାନଙ୍କୁ ଧାଡ଼ିରେ ରଖି ଅମୃତ ସବୁ ଦିଆଗଲା। ୟେସ୍, ଅମୃତ ହେଲେ ଏଠି ଗୋଟେ ଜଣେ ରାକ୍ଷସ କ'ଣ ଇଏ ଟୁଙ୍ଗୁଟା ଭିତରେ ଗଳିଆ ମାରି ପଶିଯାଇଛି, ଇଏ ମଧ୍ୟ ଅମୃତ ପିଇ ଦେଇଛି। ୟେସ୍, ଏଠି ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖୁଥିଲେ, ଏମାନେ ଇସାରା କରିଦେଲେ, ଯାହାଫଳରେ ବିଷ୍ଣୁଦେବଙ୍କ ହାତରୁ ସୁଦର୍ଶନ ଚକ୍ର ଆସି ୟାଙ୍କର ଏ ରାକ୍ଷସର ବେକ କାଟିଦେଲା। ଆଉ ଉପର ଅଂଶ ଯେହେତୁ ଇଏ ପିଇ ଦେଇଥିଲା, ଆର ପାୱାର କମିଗଲା, କିନ୍ତୁ ଇଏ ଅମର, କିନ୍ତୁ ମୃତ୍ୟୁ ଘଟିଲା ନାହିଁ। ଏହାର ଉପରି ଅଂଶଟି ରାହୁ, ରାକ୍ଷସର ଉପର ଅଂଶଟା ରାହୁ ଆଉ ତଳ ଅଂଶଟା କେତୁ ଭାବରେ ନାମିତ ହୋଇଅଛି। ଆଉ ଏ ରାହୁ ଆଉ କେତୁ ଯେହେତୁ ଚନ୍ଦ୍ର ଆଉ ପୃଥିବୀ ଯୋଗୁଁ ତାଙ୍କର ଏ ଅବସ୍ଥା ହେଇଛି ରାହୁର, ଆଉ ରାହୁ ଆଉ କେତୁ ସେଇ ରାକ୍ଷସର ଏ ଅବସ୍ଥା ହେଇଛି। ତେଣୁ ଆର ଉପରେ ପ୍ରତିଶୋଧ ସବୁବେଳେ ମାନେ ନେବା ପାଇଁ ବୋଲି ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣ କରୁଛନ୍ତି। ତେଣୁ ଇଏ ଥିଲା ପୌରାଣିକ ବିଷୟବସ୍ତୁ। କିନ୍ତୁ ଆମର ପୌରାଣିକ ବିଷୟବସ୍ତୁ ଛାଡ଼ନ୍ତୁ, ଯାହା ବି କିଛି ହଉ, ଇଏ ଆମର ଭୂଗୋଳର ମେନ୍ ବିଷୟବସ୍ତୁ ଅଟେ।